ମହାପ୍ରଭୁଙ୍କ ସେବାରେ ଫାଶୀ କାଠ କଟା ହେବାର ଦେଢ଼ ମାସ ପରେ ବି ବହିଯାଉଛି ବାଲ୍ଟି ବାଲ୍ଟି ପାଣି। କାଠ ଗଣ୍ଡିରେ କଅଁଳୁଛି ପତ୍ର। ରଥଖଳାରେ ମହାପ୍ରଭୁଙ୍କ ଅଲୌକିକତା, ଏ ଦୃଶ୍ୟ ଦେଖିଲେ ଭାବିବାକୁ ବାଧ୍ୟ ହେବେ। ଘୋଷଯାତ୍ରା ପାଇଁ ଏବେ ରଥ ତିଆରି କାମ ଚାଲିଛି। ସାଧାରଣତଃ ମହାପ୍ରଭୁଙ୍କ ରଥ ଧଉରା ଫାଶୀ କାଠରେ ତିଆରି ହୁଏ। ମାସେ ଆଗରୁ ଏସବୁ ଫାଶୀ କାଠ କଟା ହେଇ ବଡ଼ଦାଣ୍ଡରେ ରଖାଯାଇଥିଲା। ହେଲେ ଏବେ ଆପଣ ଏ ଦୃଶ୍ୟ ଦେଖୁଥିବେ କେମିତି ଏହାକୁ କାଟିବା କ୍ଷଣି ବାଲ୍ଟି ବାଲ୍ଟି ପାଣି ବହିଯାଉଛି। ଆଉ ଆଶ୍ଚର୍ଯ୍ୟର କଥା, ଏବେ ବି କାଠ ଗଣ୍ଡିରେ ପତ୍ର କଅଁଳୁଛି। ଇଏ ଅଲୌକିକ ନୁହେଁ ତ ଆଉ କ'ଣ? ମହାପ୍ରଭୁଙ୍କ ମହିମାର ଇଏ ଜ୍ୱଳନ୍ତ ଉଦାହରଣ ବୋଲି କହିଛନ୍ତି ମହାରଣା ସେବାୟତ।
ଏଇ ଫାଶୀ ଯେତେବେଳେ କଟା ହେଇକି ଆଉଛି, ସେ ସେଠି ଠିଆ ହେଇକି ଆଇଲେ। ପ୍ରଭୁଙ୍କ ଆଦେଶ ହେଲା, ଫେର ସେ ଆସିଲା କେଉଁଠି? ପ୍ରଭୁଙ୍କ ପାଖକୁ। ପ୍ରଭୁଙ୍କ ପାଖରେ ସେଠି ପଇଲା, ମାସେ ଖଣ୍ଡେ ପଇଲା। ମାସେ ଖଣ୍ଡେ ତାକୁ କହିଲେ, ପ୍ରଭୁ କହିଲେ ଯେ କହିବା କଥା କ'ଣ ନା, ତୁ ମୋ ପାଖରେ ବହୁତ ଦିନ ଜଙ୍ଗଲରେ ଠିଆ ହେଇ ଜଗି ଜଗି ଆଇଥିଲୁ ତପସ୍ୟା କରିକିରି, ଏବେ ମୋ ପାଖକୁ ଆସିଛୁ, ଆଉ ତ ଯେଉଁ କାମ ତୁ ଲଗେଇବି ତୁ ସେ କାମ ତ ସୁରୁଖୁରୁରେ ଲାଗି ରହିବୁ। ତୁ ମୋର ଭକ୍ତ ଭଳିଆ ତୋ ପ୍ରମାଣ କରିଦେବି। ତୁ ସବୁବେଳେ ତୁ ଫାଶୀ କାଠ ବୋଲି ଗ୍ରହଣ ହେଇକି ଏଠି ଖୋଜାଇକି ଆଉଥିଲୁ। ସେଇ ଯେଉଁ ଏଇ ଯେଉଁ ପାଣି ଗୁଡ଼ାକ ବାହାରୁ ଦେଖୁଛନ୍ତି, ଏଇ ପାଣି ଗୁଡ଼ାକ ସେ ଗଛ ଯେଉଁ ଭଳିଆ, ଇଏ ଚାହିଁଲେ ଗଛରେ ଆକୁ ଚାହିଁଲେ ରକ୍ତ ବୋଲି ଭାବିପାରିବେ। ଯେମିତି ମଣିଷ କାଠରେ ରକ୍ତ ବାହାରେ, ଗଛ କାଠରେ ଠିଆ କଲେ ରକ୍ତ ବାହାରେ।
କାଠରେ କୁରାଢ଼ି ବାଜିବା କ୍ଷଣି ଭସଭସ ହେଇ ପାଣି ବହିଯାଉଛି। ଯିଏ ବି ଏ ଦୃଶ୍ୟ ଦେଖିବ ଚମକି ପଡ଼ିବ। କ'ଣ କାଳିଆ ସେବାରେ ଲାଗିଛି ବୋଲି ଏ ଫାଶୀ କାଠ ଲୁହ ଗଡ଼େଇ କାନ୍ଦୁଛି କି? ତା ଭକ୍ତିର ଭାବ ବଡ଼ଦାଣ୍ଡରେ ବହିଯାଉଛି। ମହାପ୍ରଭୁଙ୍କ ଅଲୌକିକ ମହିମାର ଏ ନିଦର୍ଶନ ନୁହେଁ କି? ଘଞ୍ଚ ଜଙ୍ଗଲରେ ବଢ଼ୁଥିବା ଫାଶୀ କାଠ ଏବେ କେହି କେହି ମହାପ୍ରଭୁଙ୍କ ରଥ କାଠ ଉଦ୍ଦେଶ୍ୟରେ ଦାନ ପାଇଁ ବାଡ଼ି ବଗିଚାରେ ମଧ୍ୟ ଲଗାଇଲେଣି। ଫାଶୀ କାଠ ଘରର କୌଣସି ଆସବାବରେ ବ୍ୟବହୃତ ହୋଇପାରେ ନାହିଁ, କିନ୍ତୁ ମହାପ୍ରଭୁଙ୍କ ରଥର ତୁମ୍ବ ପାଇଁ ସବୁଠାରୁ ନିଦା କାଠ ଭାବରେ ଫାଶୀକୁ ହିଁ ବ୍ୟବହାର କରାଯାଏ। ଅଦ୍ଭୁତ ତଥା ଆଶ୍ଚର୍ଯ୍ୟର କଥା, ଫାଶୀ କାଠକୁ ପ୍ରାୟ ଦେଢ଼ ମାସ ତଳୁ କାଟି ମହାପ୍ରଭୁଙ୍କ ରଥ ପାଇଁ ଆଣି ରଖାଯାଇଥାଏ। ତଥାପି ଗଛରେ ଏବେ ବି ଜୀବନ ଅଛି। ମୃତ କାଠ ଗଣ୍ଡି ବି ପୁରା ଜୀବନ୍ତ ଭଳି ଗଛ ପତ୍ର କଅଁଳିଛି। କାଠ ଗଣ୍ଡିଗୁଡ଼ିକ ଶୁଖି ଯାଇଥିଲେ ବି ଏଥିରୁ ପତ୍ର କଅଁଳିବା ମହାପ୍ରଭୁଙ୍କ ମହିମା ନୁହେଁ ତ ଆଉ କ'ଣ? ମହାରଣା ସେବକ କୁହନ୍ତି, ଅନ୍ୟ କୌଣସି କାଠଠାରେ ଏଭଳି ଅଦ୍ଭୁତ ଦୃଶ୍ୟମାନ ହୁଏ ନାହିଁ। ତେବେ ଗଛ କଟା ହେଲା ପରେ ପାଣି ବାହାରିବା ସାଧାରଣ ଜିନିଷ, କିନ୍ତୁ ମାସେ ଧରି କଟା ହେଇଯିବା ପରେ କାଠ ଗଣ୍ଡି ଶୁଖିଯିବା ପରେ ବି ଏହି ଫାଶୀ କାଠ ଗଣ୍ଡିରୁ ପାଣି ବାହାରି ସମ୍ପୂର୍ଣ୍ଣ ରଥଖଳାକୁ ଓଦା କରିଦେବାର ଦୃଶ୍ୟ ଅଦ୍ଭୁତ ଓ ଆଶ୍ଚର୍ଯ୍ୟଜନକ। ମହାରଣାଙ୍କ କହିବା ଅନୁଯାୟୀ, ମହାପ୍ରଭୁଙ୍କ ଇଚ୍ଛାରେ ମହାପ୍ରଭୁଙ୍କ ସେବାରେ ନିୟୋଜିତ ହୋଇ ଏହି କାଠ ଘଞ୍ଚ ଜଙ୍ଗଲରୁ ଆସି ଆନନ୍ଦର ଅଶ୍ରୁ ବହାଉଛି। ସେବା ଉଦ୍ଦେଶ୍ୟରେ ତା ଦେହର ରକ୍ତ ମଧ୍ୟ ଝରାଉଛି। ପୁରୀରୁ ପ୍ରିୟଦର୍ଶନ ମହାନ୍ତିଙ୍କ ରିପୋର୍ଟ, ଅର୍ଗସ୍ ଡିଜିଟାଲ।